ଯେତେବେଳେ ସ୍ୱାମୀ କୁହନ୍ତି ଯେ ତୁମେ ମୋତେ ସମୟ ଦେଇପାରୁନ, ସେତେବେଳେ ବହୁତ କଷ୍ଟ ହୁଏ। ତାଙ୍କୁ କେମିତି ବୁଝାଇବି ଯେ ଏସବୁ ପରିଶ୍ରମ କେବଳ ପରିବାର ଓ ତାଙ୍କରି ଖୁସି ପାଇଁ ହିଁ କରୁଛି?
Share your feelings rather than adding on to his stress. Marriage is always a collaboration. ଆପଣ ସବୁବେଳେ ସବୁ ଜିନିଷଟା ହଜବେଣ୍ଡ ୱାଇଫ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସେୟାର କରିପାରିବେ, ନିଜ ଫିଲିଂ ସେୟାର କରିପାରିବେ ଆଉ ତାର ବାଟ କାଢିବେ ଯେ ଧର ମୁଁ ଦେଇପାରୁନି, ନିଜେ ବସିକି ତାଙ୍କ ସହିତ ଯେ what we can do.
ତା ପର ପ୍ରଶ୍ନଟି ଲେଖିଛନ୍ତି ରାଉରକେଲାରୁ ପ୍ରତିମା ସ୍ୱାଇଁ। ସେ ଲେଖିଛନ୍ତି, ଯେତେବେଳେ ସ୍ୱାମୀ କୁହନ୍ତି ଯେ ତୁମେ ମୋତେ ସମୟ ଦେଇପାରୁନ, ସେତେବେଳେ ବହୁତ କଷ୍ଟ ହୁଏ। ତାଙ୍କୁ କେମିତି ବୁଝାଇବି ଯେ ଏସବୁ ପରିଶ୍ରମ କେବଳ ପରିବାର ଓ ତାଙ୍କରି ଖୁସି ପାଇଁ ହିଁ କରୁଛି?
ତ ପ୍ରତିମା ମ୍ୟାଡାମ ଖୁସି ହେଇଯିବା କଥା ଯେ ହଜବେଣ୍ଡ ପଚାରୁଛନ୍ତି ଯେ ମତେ ଟାଇମ ଦଉନାହାନ୍ତି ବୋଲି।
ନହେଲେ ହଜବେଣ୍ଡ ମାନେ ଟାଇମ ଦେବାକୁ ନିଜେ ଲୁଚନ୍ତି।
ତ ଏଇଟା ତ first of all, it is all about mindset. ଆମେ କଣଟା ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ଆପଣ ଏଇଟା ଦେଖନ୍ତୁ, ଆଗ ଦେଖନ୍ତୁ ହଜବେଣ୍ଡଟା ଆପଣଙ୍କ ଏନିମି ତ ନୁହେଁ ନା। ତ ସେଥିପାଇଁ କି ହଜବେଣ୍ଡଟା ଧର ଆପଣଙ୍କୁ ପଚାରିଲା ଯେ ମତେ ଟାଇମ ଦଉନ, ସେ ରାଗିକି ପଚାରନ୍ତୁ, କମ୍ପ୍ଲେନ କରନ୍ତୁ, ତେଣିକି ଯୋଉ ଟାଇପର ସେ କରନ୍ତୁ, କିନ୍ତୁ ଧର ଆପଣଙ୍କ ଟାଇମଟାକୁ ମାଗୁଛନ୍ତି ଯେ ମତେ ଟାଇମ ଦଉନ ବୋଲି, ତାହେଲେ ତ ମାନେ you are in a safe marriage. ତ ଗୋଟେ ବହୁତ ଭଲ କଥା ଏଇଟା, it's a green signal. ତ କିନ୍ତୁ ଜିନିଷ ହଉଛି ଏଇଟା ଯେ ସେ ଆପଣ କହୁଛନ୍ତି ଯେ ମୁଁ କେମିତି ବୁଝେଇ ପାରିବି ଯେ ଯେତେବେଳେ ସେ ଅବୁଝା ହଉଛନ୍ତି ବୋଲି। ୟୁଜୁଆଲି ଆମେ ଫାର୍ଷ୍ଟ ଜିନିଷ ଆମେ କହୁଛେ ଯେ ତମେ ଜମା ବୁଝିନ ମୋ କଥାଟା, ମୁଁ କାହା ପାଇଁ କରୁଛି। ତ ଆମେ ବିରକ୍ତ ହେଇଯାଉ। କିନ୍ତୁ first of all, କାଣ୍ଟ you take it in a very humorous we? ଏଇଟାକୁ କଣ ଟିକେ ବହୁତ ଗୋଟେ ଟିକେ ମଜା ୱେରେ ଆପଣ ଟିକେ ଟିସ୍ କଲା ପରିକା କହିପାରିବେନି କି ଯେ ମାନେ ମତେ ମିସ୍ କରୁଛ କି? ଏଇଟା ବି ତ କରିପାରିବେ ନା। ସବୁ ଜିନିଷଟା ଦେଖନ୍ତୁ, ମୋର ସବୁବେଳେ ମେନ୍ କନସର୍ନଟା ଥାଏ ଯେ ଆମେ ଆମ ରିଲେସନସିପ୍ସ ଗୁଡାକୁ ଏତେ କମ୍ପ୍ଲିକେଟେଡ କାହିଁ କରିଦଉଛୁ ଯେ ଆମେ ଗୋଟେ ଇଗୋ କ୍ଲାଶ କଲା ପରିକା। ଧର ମତେ ପଚାରୁଛନ୍ତି, ତାହେଲେ ମୁଁ ତ ପଇସା କମଉଛି ନା, ମୁଁ ତ ଘରକୁ ପଇସା ଆଣୁଛି ନା, ମୁଁ ଧର ଆଣୁଛି ପଇସା ତ ଆମର ଲୋନ ଆମାଉଣ୍ଟଟା ତ ରିଡ୍ୟୁସ ହଉଛି ନା, ମୁଁ ଏଇଟା କରୁଛି ନା, ମୁଁ ସେଇଟା କରୁଛି ନା, ମୁଁ ଏଇଟା କିଣିକି ଦଉଛି ନା। ତ ଏଇ ଯୋଉ ଟାଇପର ଆମେ ଭାବି ଦେଇକି ଆମକୁ ଲାଗେ ଯେ ସେ ବୁଝୁନାହାନ୍ତି, କିନ୍ତୁ ଡେଫିନେଟଲି ଗୋଟେ ଧର ଗ୍ୟାପଟେ ଫିଲ୍ ହଉଛି ବା ଗୋଟେ ବଣ୍ଡିଙ୍ଗଟାରେ କିଛିଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି, ସେତିକି ଟାଇମ ମିଳୁନି ଆଉ ହଜବେଣ୍ଡଟା ସେଥିପାଇଁ concern. So definitely it's a very positive thing. ଏଇଟାକୁ ପଜିଟିଭଲି ନିଅନ୍ତୁ, କିନ୍ତୁ ସେଇଟାକୁ ହଜବେଣ୍ଡଙ୍କ ଉପରେ ପୁଣି ତାଙ୍କର କମ୍ପ୍ଲେନ ଉପରେ ଆଉ ଗୋଟେ କମ୍ପ୍ଲେନ ଆଡ୍ କରିଦିଅନ୍ତୁନି, ରାଇଟ୍? ଆପଣ ତାଙ୍କୁ ତମେ ବୁଝୁନ ବୋଲି ନ ପଚାରିକି ରାଦର ଆପଣ ନିଜର ଫିଲିଙ୍ଗସଟା ସେୟାର କରନ୍ତୁ। ମାନେ share your feelings rather than adding on to his stress. Already ସେ ଷ୍ଟ୍ରେସରେ ଅଛନ୍ତି ଆପଣ ଟାଇମ ଦଉନାହାନ୍ତି ବୋଲି। ତ ସେଥିପାଇଁ କି ଆପଣ ଏଇଟା କରନ୍ତୁ ଯେ ଆପଣ କୁହନ୍ତୁ ଯେ ଆରେ ମାନେ you told me this, you asked me this କି ମତେ ଟାଇମ ଦଉନ, ମତେ ବହୁତ ହର୍ଟ ଫିଲ୍ ହେଲା, ମାନେ ମତେ ସତରେ ଲାଗୁଛି ଯେ ମୁଁ ବୋଧେ ଗୋଟେ ସ୍ତ୍ରୀ ହିସାବରେ ଅଯୋଗ୍ୟ, ମୁଁ ମୋର ନିଜର ରେସ୍ପନ୍ସିବିଲିଟି ଜାଣିପାରୁନି। ଯେତେବେଳେ ଆମେ ଆମ ନିଜର ଫିଲିଙ୍ଗସଟା ସେୟାର କରୁ, ଆମେ ନିଜ ବିଷୟରେ କହୁ, ରାଦର ଦାନ୍ ଆମେ ସାମ୍ନା ଲୋକଟାକୁ କହିବା ଯେ ତମେ କଣ ଏଇଟା କହୁଛ, ତମେ କଣ ଏଇଟା କହିବାକୁ ଚେଷ୍ଟା କରୁଛ, ତମେ ମତେ ଏଇଆ କହିଲ, ତମେ ବୁଝୁନ, ତମେ ମୋର କେତେବେଳେ ମୋ କଥା କେବେ ବି ବୁଝିନ। ଯେତେବେଳେ ଆମେ ଅନ୍ୟ ଲୋକଟାକୁ ତା ଆଡକୁ ପଏଣ୍ଟ ଆଉଟ କରିକି କରୁ, ଆମେ ବି ଆକ୍ଷେପ କରୁ ତାକୁ, ରାଇଟ୍? ଆଉ ସିଏ ଧର ଆପଣଙ୍କୁ ଗୋଟେ ଟାଇପର ଆକ୍ଷେପ କଲେ, ଆପଣ ତାଙ୍କୁ ଗୋଟେ ଟାଇପର ଆକ୍ଷେପ କଲେ, ଏଇଟା ମହାଭାରତ ରାମାୟଣର ଯୁଦ୍ଧ ଚାଲିନି ଯେ ଦି ପଟୁ ସେମ୍ ମାନେ ପାୱାରର ତୀର ଆସିବ। ତ it is like marriage is always a collaboration. ଆପଣ ସବୁବେଳେ ସବୁ ଜିନିଷଟା ହଜବେଣ୍ଡ ୱାଇଫ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସେୟାର କରିପାରିବେ, ନିଜ ଫିଲିଂ ସେୟାର କରିପାରିବେ ଆଉ ତାର ବାଟ କାଢିବେ ଯେ ଧର ମୁଁ ଦେଇପାରୁନି, ନିଜେ ବସିକି ତାଙ୍କ ସହିତ ଯେ what we can do, ଆମେ ଦି ଜଣ, it's never you I, it is always we. ତ ଆମେ ଦି ଜଣ ବସିକି କଣ କରିପାରିବା ସେଇଟା ପ୍ଲାନ୍ କରିବେ ଯେ ଠିକ ଅଛି, ଆମେ ଗୋଟେ କାମ କରିବା ଯେ ଧର ମୁଁ ମଣ୍ଡେ ଟୁ ଫ୍ରାଇଡେ ମୋ ପାଇଁ ଟିକେ ବହୁତ ଡିଫିକଲ୍ଟ ହେଇଯିବ, କାରଣ ଏତେ ଅଫିସରେ କାମ ରହୁଛି, ତ ଫ୍ରାଇଡେ ଇଭିନିଂରେ ମୁଁ ଟିକେ ଜଲ୍ଦି ଆସିଯିବି କି ମୋର ଜଲ୍ଦି କାମ ସରେ, ତ Friday evening after 8 I am all yours. Saturday evening after 7 I am all yours, and Sunday it's family day. ପୁରା ଫ୍ୟାମିଲିର ସମସ୍ତଙ୍କ ସହିତ ଟାଇମ ସ୍ପେଣ୍ଡ କରିବା, ବଟ୍ ଏଇ 2 ଦିନ ଆଫ୍ଟର ଏଇ ଟାଇମରେ I am all yours. ଆମେ ଧର ଯେତେ ଦେଖିବା, ଯେକୌଣସି ପ୍ରୋବ୍ଲେମ୍ସ ଆସେ, ସେଇଟା ଆକ୍ଚୁଆଲି ଗୋଟେ ମେସେଜ ନେଇକି ଆସେ ଯେ find out solutions, find out solutions, there are many solutions. ତ ଗୋଟେ ପ୍ରୋବ୍ଲେମ ଲାଇଫରେ କିଛିଟା ଗୋଟେ ଉଙ୍କି ମାରୁଛି ମାନେ ତା ସାଙ୍ଗରେ ଗୁଡେ ସଲ୍ୟୁସନ୍ସ ନେଇକି ସେ ଆସେ। The whole problem, the issue is with us କି ଆମେ ପ୍ରୋବ୍ଲେମଟା ଉପରେ ଫୋକସ କରୁ ନା ଆମେ ସଲ୍ୟୁସନ୍ସ ଫାଇଣ୍ଡ କରିବାକୁ ଚେଷ୍ଟା କରୁ। ତ go on finding solutions, and that too with your partner, with your husband who wants your time. ତାଠୁ ବଡ ଜିନିଷ ଆଉ କିଛି ନାହିଁ। ତ ସେଥିପାଇଁ ଖୁସି ହେଇଯାଆନ୍ତୁ ଆଉ ଖୁସି ଖୁସି ହଜବେଣ୍ଡଙ୍କ ସହିତ ବସିକି ପ୍ଲାନିଂ କରନ୍ତୁ ଯେ କେତେ ଆପଣ ତାଙ୍କୁ ଟାଇମ କେବେ କେବେ ଦେଇପାରିବେ।